ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଆରାଧ୍ୟା ଦେବୀ। ଭଗବତୀ ଯୋଗମାୟା ଏଠାରେ ପଞ୍ଚ ପ୍ରକୃତି ଧାରଣ କରିଛନ୍ତି। ପତିତପାବନୀ, ଶତ୍ରୁମର୍ଦ୍ଦିନୀ, ଦର୍ପଦଳିନୀ, କାଳରୂପୀ ଓ ମାତୃରୂପୀ ମା ଭାବରେ ପରିଚିତ। ଶକ୍ତି ଓ ଶାକ୍ତ ଏଠି ଏକାକାର। ସେଥିପାଇଁ ମାଙ୍କ ପୂଜା ନୀତି ନିଆରା। ମାଙ୍କଠାରେ 16 ଦିନ ଧରି ଚାଲେ ଗୁପ୍ତ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଯାଏ ହୋଇଥାଏ ଏହି ଗୁପ୍ତ ପୂଜା। ଗୁପ୍ତ ପୂଜାରେ ମାଙ୍କ ସାର୍ବଜନୀନ ଦର୍ଶନ ମନା। ଏପରିକି 16 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ ମନ୍ଦିର। ଗୁପ୍ତ ପୂଜା ପରେ ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରିରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ ହୋଇଥାଏ। ନବମୀ ଦିନ ମାଙ୍କ ନିକଟରେ ବିଧିବଦ୍ଧ ଭାବେ ନବାନ୍ନ ଅର୍ପଣ କରାଯିବା ପରେ।